କଣ୍ଟ୍ରିରେ ମଧ୍ୟ ଅନେକ ଆପଣମାନେ ରହୁଛନ୍ତି, ଯେଉଁଟା ବିକଶିତ ଦେଶ ଅଛି। କିନ୍ତୁ ବହୁତ ବଡ଼ କଥା ଯେ ଆଜି ପର୍ଯ୍ୟନ୍ତ ଆପଣମାନେ ନିଜର କଳା, ସଂସ୍କୃତି ଏବଂ ପରମ୍ପରାକୁ, ଐତିହ୍ୟକୁ ଆପଣମାନେ ଭୁଲି ପାରିନାହାନ୍ତି ଏବଂ ତାକୁ ବଞ୍ଚେଇ ରଖିପାରିଛନ୍ତି। ଆଉ ସେଇଥିପାଇଁ ତ ଆପଣମାନେ ହେଉଛନ୍ତି ଆମ ଦେଶର ଏବଂ ଆମ ରାଜ୍ୟର ଆମ୍ବାସାଡ଼ର ହିସାବରେ ଆପଣମାନେ ଆଜି ନିରନ୍ତର ଭାବରେ କାମ କରୁଛନ୍ତି। ସେଥିପାଇଁ ଆପଣମାନେ ସମସ୍ତେ ଧନ୍ୟବାଦର ପାତ୍ର। ଆଉ ସେଥିପାଇଁ ଆଜି ଆପଣମାନଙ୍କର ସହିତ ସୁସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ଆଜି ଆମ ସରକାର ତରଫରୁ ମୁଁ ଆଜି ଘୋଷଣା କରିଛି ଆଜି ଯେ ଆମ ଯେଉଁ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତିର ଯେଉଁ ବିଭାଗ ଅଛି, ଏ ବିଭାଗ ତରଫରୁ ଆମର ଜଣେ ମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ପ୍ରବାସୀ ଓଡ଼ିଆମାନଙ୍କର ପାଇଁ ବିଶେଷ କରିକି ଆମେ ସ୍ୱତନ୍ତ୍ର ଭାବରେ ଜଣେ ମନ୍ତ୍ରୀଙ୍କୁ ଆମେ ଦାୟିତ୍ୱ ଦେବା ପାଇଁ ଯାଉଛୁ ଏବଂ ସେ ସମସ୍ତ ପ୍ରକାରର ଆପଣମାନଙ୍କର ସହିତ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ, କିଏ ଏଠି ଇନଭେଷ୍ଟମେଣ୍ଟ କରିବେ, କିଏ ଏଠି ଏଜୁକେସନରେ ପ୍ରମୁଖ ଭୂମିକା ନେଇକରି ଏଠି ପ୍ରତିଷ୍ଠାନ ପ୍ରତିଷ୍ଠା କରିବେ ଏବଂ ଆପଣମାନେ ଏଠି ପର୍ଯ୍ୟଟନ କ୍ଷେତ୍ରରେ, ଅନ୍ୟାନ୍ୟ ସମସ୍ତ ପ୍ରକାର କ୍ଷେତ୍ରରେ ଆପଣମାନେ ସୁସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି ଏବଂ ସିଧାସଳଖ ଯୋଗାଯୋଗ କରିବା ପାଇଁ ସରକାରଙ୍କ ସହିତ, ଏବଂ ଆମେ ଏ ବିଭାଗ ତରଫରୁ ଗୋଟେ ସ୍ୱତନ୍ତ୍ର ଦାୟିତ୍ୱ ଦେବା କାମ ଆମେ ଆରମ୍ଭ କରୁଛୁ। ଏବଂ ସେଥିପାଇଁ ମୁଁ ଏହା ମଧ୍ୟ ଆଜି ମୁଁ ଏଥିରେ ଘୋଷଣା କରିବା ପାଇଁ ମଧ୍ୟ ଚାହୁଁଛି ଯେ ଏଥିରେ ଆଜି ଏଭଳି ଏକ ଶୁଭ ମୁହୂର୍ତ୍ତ ଆଜିର ଦିନରେ ଆଜି ମୁଁ ଏଇଠି ଘୋଷଣା କରୁଛି ଯେ ଏହା ନିଶ୍ଚିତ ଭାବରେ ଆମର ଏ ବିଭାଗ ଇଏ ଆଜି ମୁଁ ଘୋଷଣା କରୁଛି, ଇଏ ଆମର କାର୍ଯ୍ୟକାରୀ ହେବ ଏବଂ ସେଥିପାଇଁ ଆମେ ଓଡ଼ିଆମାନଙ୍କର ପାଇଁ ଏକ ସ୍ୱତନ୍ତ୍ର ନୀତି ପ୍ରଣୟନ କରିବୁ ଏବଂ ଆପଣମାନଙ୍କର ସହିତ ସିଧାସଳଖ ଭାବରେ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ ଏକ ନୋଡାଲ ଡିପାର୍ଟମେଣ୍ଟ ହିସାବରେ ଏ ଡିପାର୍ଟମେଣ୍ଟ କାମ କରିବ। ଆପଣମାନେ ସିଧାସଳଖ ସମ୍ପର୍କ କରିକି ସମସ୍ତ କଥାକୁ ଆପଣମାନେ କାର୍ଯ୍ୟ ହାସଲ କରିପାରିବେ।